ଆହ୍ୱାନ ମୁଖ୍ୟମନ୍ତ୍ରୀଙ୍କ ସନ୍ଦେଶ, କେହି ଜଣେ ବି ହେଲେ ଭୋକରେ ରହିବେ ନାହିଁ। ଯେଉଁଭଳି ଭାବେ ପରିସ୍ଥିତି ରହିଛି, ଏଇ ଘଡ଼ିସନ୍ଧି ମୁହୂର୍ତ୍ତରେ ସମସ୍ତେ ସାହାଯ୍ୟର ହାତ ବଢ଼ାଇବେ ଏବଂ ସମସ୍ତେ ଖାଇବେ। ପ୍ରତିଦିନ କେହି ବି ଭୋକିଲା ରହିବେ ନାହିଁ। ଏବଂ ଆମେ ଦେଖାଉଛୁ ୟାର ଏକ ନମୁନା, ଏକ ଉଦାହରଣ। ରେଲୱେ ପ୍ରୋଟେକ୍ସନ୍ ପୋଲିସ ଫୋର୍ସ ପକ୍ଷରୁ ପୁରୀର ରେଳ ଷ୍ଟେସନ ସମ୍ମୁଖରେ ଇଏ ହେଉଛି ସେଇ ଅନୋଖା ଦୃଶ୍ୟ, ଯେଉଁ ଦୃଶ୍ୟ ଆପଣ ଦେଖିପାରୁଥିବେ, ମୋ କ୍ୟାମେରା ପର୍ସନ ଗୋପାଳ ତିୱାରୀ ଦେଖାଉଛନ୍ତି। ଲକଡାଉନ୍ ଯେଉଁ ଦିନଠାରୁ ଆରମ୍ଭ ହୋଇଛି, ସେଇ ଦିନଠାରୁ ପାଖାପାଖି 200ରୁ 300 ଲୋକମାନଙ୍କୁ, ମହିଳା ପୁରୁଷମାନଙ୍କୁ ରେଲୱେ ପ୍ରୋଟେକ୍ସନ୍ ଫୋର୍ସ ତରଫରୁ, RPF ପକ୍ଷରୁ ଖାଇବା ଦିଆଯାଉଛି। ପ୍ରତିଦିନ ସନ୍ଧ୍ୟା ସମୟରେ ଏଇଭଳି ଏକ ପରିବେଶ ସୃଷ୍ଟି ହେଉଛି। ଯେ ପର୍ଯ୍ୟନ୍ତ ଆଖି ଦେଖାଯାଉଛି ସେ ପର୍ଯ୍ୟନ୍ତ ଲୋକମାନେ ବସିକିରି ଖାଉଛନ୍ତି ଏବଂ ନିଜେ ରେଲୱେ ପ୍ରୋଟେକ୍ସନ୍ ଫୋର୍ସର ଅଧିକାରୀ କୁହନ୍ତୁ, ତାଙ୍କର କର୍ମଚାରୀ କୁହନ୍ତୁ, ସମସ୍ତେ ତନ୍ନ ତନ୍ନ କରି ଦେଖୁଛନ୍ତି ଯେ କେହି ଜଣେ ଯେମିତି ଭୋକରେ ରହିବେ ନାହିଁ। ଆମ ସହିତ ଅଛନ୍ତି ଅନିଲ ସିଂ, ଭାରପ୍ରାପ୍ତ ଅଧିକାରୀ RPFର। ସାର୍, ଆପଣଙ୍କୁ ଆମେ ସାଲ୍ୟୁଟ୍ ଦେଉଛୁ ଯେ ଏଇଭଳି ଏକ ଆୟୋଜନ କରିଛନ୍ତି। ଲକଡାଉନ୍ ଯେଉଁ ଦିନଠାରୁ ଆରମ୍ଭ ହେଲାଣି, କିଭଳି ଭାବେ ଏ ଆୟୋଜନ କରିବାର ଗୋଟେ ମସ୍ତିଷ୍କରେ ଚିନ୍ତା କଲେ?
ଆକ୍ଚୁଆଲି ଆପଣ ଜାଣୁଛନ୍ତି, ଯେବେ ଆମ ଭାରତ ବନ୍ଦ ଯେ ଦିନ ଆମ ସମସ୍ତ ଜନତା କର୍ଫ୍ୟୁ ଥିଲେ, ତାକୁ ନେକ୍ସଟ ଦିନ ଯେବେ ଆମ ଏମିତି ନର୍ମାଲି ଯେବେ ବୁଲୁଥିଲେ, କିଛି ଦେଖିଲେ କି ରୋଡ଼ ସାଇଡ଼୍ରେ ଏମିତି ଲୋକ ରହୁଛନ୍ତି ଯେ ସନ୍ଧ୍ୟାରେ କି ଦିନରେ ତାକୁ କିଛି ଡିଫିକଲ୍ଟିଜ୍ ଫେସ୍ ହେଉଛି, ଯେ ଡେଲି ୱେଜ୍ ୱାର୍କର ଥିଲେ, ଲେବର ଥିଲେ। ସେଥିପାଇଁ ଆମ ସମସ୍ତେ ମିଶିକି ଗୋଟେ ମିଟିଂ କଲେ। ମିଟିଂ କରିବା ପରେ ଆମ ପ୍ରୋଗ୍ରାମ କଲେ କି ଦେଖିବେ ଆମ ଜଷ୍ଟ ଟ୍ରାଏଲ୍ ବେସ୍ରେ ଗୋଟେ ଦିନରେ ଇଏ ଖାଇବା ପାଇଁ ଆରେଞ୍ଜମେଣ୍ଟ କରିବା ପାଇଁ। ତାପରେ ଆମ କରିବା ପରେ ଦେଖିଲେ କି ଲୋକର ଏକ୍ସପେକ୍ଟେସନ୍ ରହୁଛି କି ସେ ସନ୍ଧ୍ୟାରେ କିମ୍ବା ଦିନରେ କେମିତି ଫୁଡ଼୍ ଆରେଞ୍ଜମେଣ୍ଟ ହେବ। ତାପରେ ଆମ ଯେ ହାୟର ଅଫିସର୍ସ ଅଛନ୍ତି, ତାଙ୍କ ସାଙ୍ଗେ ଆମ ଡିସ୍କସ୍ କରିକେ ଆଉ ତାକୁ ବି କିଛି ଆସିଷ୍ଟାନ୍ସ ସେ ହାୟର ଅଫିସର ସାଇଡ଼୍ରେ ବି ହେବା ପରେ ଆମ ଏ କଣ୍ଟିନ୍ୟୁଅସ୍ ଚାଲୁଛି ଏବେ।
କ'ଣ କ'ଣ ଆଜି ଆୟୋଜନ କରିଥିଲେ ଏବଂ ଧୀରେ ଧୀରେ ଲୋକ ବଢ଼ୁଛନ୍ତି ନା ନାଇଁ କମୁଛନ୍ତି?
ଆକ୍ଚୁଆଲି ଫାର୍ଷ୍ଟ ଡେ ଆମ ଯେମିତି ଥିଲେ ସେ 160 ପାଖାପାଖି ଥିଲେ, ଲେକିନ୍ ଆଜି ଡେଟ୍ରେ ମୁଁ ଦେଖୁଛି ପ୍ରାୟ 260, 270 ଲୋକ ଅଛନ୍ତି। ତ ଡେଲି 20-25 ଲୋକ ଏବେ ଇନକ୍ରିଜ୍ କରୁଛନ୍ତି।
ଆଜି କ'ଣ ସବୁ ଆୟୋଜନ କରିଥିଲେ?
ସେ ଆମ ଆଜି ଆମ ମେନୁ ଥିଲେ କି ଡାଲମା ଭାତ ଥିଲେ, ଖଟା ଥିଲେ ସମସ୍ତ ପାଇଁ।
ଏବଂ ଏଇ ଯେଉଁ ଆୟୋଜନଟା ରେଲୱେ ପ୍ରୋଟେକ୍ସନ୍ ପୋଲିସ ଫୋର୍ସ ପକ୍ଷରୁ କରାଯାଉଛି ନା ନାଇଁ ବ୍ୟକ୍ତିଗତ ମଧ୍ୟ କିଛି ସହଯୋଗ ରହୁଛି?
ଆକ୍ଚୁଆଲି ପ୍ରଥମ ତ ଆମ ଯେବେ ଆପଣ ଜାଣୁଛନ୍ତି ଯେବେ being a law enforcement agency ଅଛି, ତାପରେ ସମସ୍ତ ଯେ ଅଛନ୍ତି ସେ ଗୋଟେ ହ୍ୟୁମାନ୍ ବି ରହୁଛନ୍ତି। ତ ବିଙ୍ଗ ଏ ହ୍ୟୁମାନ୍ ଆମ ଷ୍ଟାର୍ଟ କରୁଥିଲେ। ତାପରେ ଆମ ଯେ ସୁପିରିୟର ଅଫିସର ଅଛନ୍ତି, ଆମ IG ଅଛନ୍ତି, ତାଙ୍କ ସାଙ୍ଗେ ଡିସ୍କସ୍ କରିବା ପରେ ଯେ ଆମ କମିଶନର ଅଛନ୍ତି, ସେ ତାଙ୍କ ସାଙ୍ଗେ ଡିସ୍କସ୍ କରିବା ପରେ ରେଲୱେ ଆଡମିନିଷ୍ଟ୍ରେସନ ସାଇଡ଼୍ରେ ବି ସେ ଆପ୍ରିସିଏସନ୍ ହେଲା। ତାପରେ ଆମ କଣ୍ଟିନ୍ୟୁଅସ୍।
ଇଏ ଲକଡାଉନ ଯେ ପର୍ଯ୍ୟନ୍ତ ରହିବ ସେଭଳି ଏଇଭଳି ଭାବେ ଖାଦ୍ୟ ଆପଣ ଦେଇ ଚାଲିବେ ଲୋକମାନଙ୍କୁ?
ହଁ, ଆମ ଟାର୍ଗେଟ୍ ଅଛି କି ଯେବେ ଲକଡାଉନ୍ ଅଛି ଯେତେ ଦିନ ସେ ଦିନରେ ସ୍ମୁଥଲି ଆମ ଖାଇବା ଆରେଞ୍ଜମେଣ୍ଟ କରିବା ପାଇଁ।
ଆପଣ ଶୁଣୁଥିଲେ ଯେ କିଭଳି ଭାବେ ନିଷ୍ପତ୍ତି, ଗୋଟେ ଦୃଢ଼ ନିଷ୍ପତ୍ତି ନେଇଛନ୍ତି ଯେ କରୋନା ବିରୋଧରେ ଲଢ଼େଇ କରିବା ପାଇଁ, କାରଣ କେହି ହେଲେ ବି ଭୋକିଲା ରହିବେ ନାହିଁ। ଇଏ ହେଉଛି ତାର ପୁରା ନିଚ୍ଛକ ଉଦାହରଣ। ଆପଣ ଦେଖିପାରୁଥିବେ କିଭଳି ଭାବେ ସାଧାରଣ ଲୋକଟିଏ ଯିଏକି, ଯେହେତୁ ପର୍ଯ୍ୟଟନ ସହର ପୁରୀ, ଅନେକ ଜାଗାରୁ ଲୋକ ଆସିଛନ୍ତି ଏବଂ ବହୁତ ଭଲ ଲୋକ ଯେଉଁମାନେ ଖାଇବାକୁ ପାଉନାହାନ୍ତି ରାତିରେ ଗଣ୍ଡାଏ, ସେମାନେ ଏଠି ଭୁରି ଭୋଜନ ପାଉଛନ୍ତି, ଭାତ ଡାଲମା ସମସ୍ତେ ପାଉଛନ୍ତି। ଆପଣ ଓଡ଼ିଆ ନା ନାହିଁ ବାହାର?
Hindi sir, Hindi.
Hindi. क्या कुछ कहेंगे, कैसे खाना तैयार किया गया है और लॉकडाउन बारे में क्या कुछ जानते हैं?
लॉकडाउन सर बिल्कुल अच्छी तरह से चल रहा है और खाना भी बहुत अच्छे हैं। ये हमारे स्टाफ लोग जो है RPF वाले बहुत अच्छे खाना खिला रहे हैं हम लोग को, इससे हम लोग को बहुत संतुष्टि है। हम बिहार के हैं सर।
कैसे आप लोग रह गए हैं यहाँ पे?
वो सर गाड़ी से आए तो जो लॉकडाउन हो गया तो इसलिए हम लोग को व्यवस्था ये करवा दिए साहब, इसके लिए हम लोग को सब सुरक्षित है।
डेली आते हैं यहाँ पे खाना खाने?
हाँ, डेली आते हैं, डेली आते हैं।
डेली आते हैं। ଆମେ ଆଉ ଜଣଙ୍କର ପ୍ରତିକ୍ରିୟା ନେବା। କ'ଣ କହିବା, ଆପଣ ଓଡ଼ିଆ ନା ନାଇଁ ବାହାର ଲୋକ? बाहर लोग। कैसे आप डेली आते हैं यहाँ पे खाना खाने?
डेली हम लोग आते हैं। हम लोग रेल में बेडरोल में काम करते हैं। हम लोग 8-10 जने यहाँ फंस गए तो उतना पैसा भी नहीं, सुबह में एक टाइम खाते हैं, फिर रात में इधर आके खा लेते हैं। RPF का थ्रू पता चला इधर खिलाते हैं तो यहाँ आके खाना भी बढ़िया है।
बहुत अच्छा।
अच्छा, व्यवस्था बहुत बढ़िया।
ଠିକ୍ ସନ୍ଧ୍ୟା 7:30 ସମୟରେ ଖାଦ୍ୟ ପରସା ଯାଉଛି ଏବଂ ମୁଁ ମୋ କ୍ୟାମେରା ପର୍ସନକୁ କହିବି ସେ ଦେଖେଇବେ। ଟାଇମ୍ ହେଉଛି 8ଟା 6 ମିନିଟ୍। 7:30 ସମୟରେ ଏଠି ପରସା ଆରମ୍ଭ ହୋଇଥିଲା ଏବଂ ଏବେ ରହିଛି 8ଟା 6 ମିନିଟ୍। ପାଖାପାଖି 45 ମିନିଟ୍ସରୁ 1 ଘଣ୍ଟା ଲାଗୁଛି। ଏଠି 250ରୁ 300 ଲୋକ ପାଖାପାଖି ଖାଉଛନ୍ତି ପ୍ରତିଦିନ। ତେଣୁ ଆମେ ମଧ୍ୟ ସାବାସୀ ଦେବା, ଆମେ ମଧ୍ୟ ଧନ୍ୟବାଦ ଦେବା ଯେ ରେଲୱେ ପ୍ରୋଟେକ୍ସନ୍ ଫୋର୍ସ ତରଫରୁ, RPF ପକ୍ଷରୁ ଏଇ ଯେଉଁ ଆୟୋଜନ କରାଯାଇଛି ସାଧାରଣ ଲୋକମାନଙ୍କୁ। ଆପଣ ଦୁଇଟି ପ୍ରତିକ୍ରିୟା ଦେଖାଉଥିଲି ଯେ ଯେଉଁମାନେ କି ବାହାରେ ଯେଉଁ ଲକଡାଉନ୍ ହେବା ସମୟରେ ପୁରୀକୁ ଆସିଥିଲେ ଏବଂ ସେଇ ଦିନଠାରୁ ହିଁ ପୁରୀରେ ରହିଯାଇଛନ୍ତି। କେବଳ ଏଇ ହିନ୍ଦୁସ୍ତାନୀ ଲୋକ ନୁହଁ, ଓଡ଼ିଶାର ମଧ୍ୟ ଦୂର ଦୂରାନ୍ତରୁ ଲୋକମାନେ ଏଇଭଳି ଭାବେ ରହିଯାଇଛନ୍ତି ଏବଂ ତା ସହିତ ଯେଉଁମାନେ ବାହାରେ ବୁଲନ୍ତି ସେମାନଙ୍କୁ ମଧ୍ୟ ଏଇଠାରେ ହିଁ ଖାଦ୍ୟ ଯୋଗାଇ ଦିଆଯାଉଛି। ତେଣୁ ଏଇ ଯେଉଁ ଆହ୍ୱାନ ଦିଆଯାଇଥିଲା, ଏଇ ଯେଉଁ ନିଷ୍ପତ୍ତି ରହିଥିଲା, ଏଇ ଯେଉଁ ଯୋଜନା ରହିଥିଲା, ତାକୁ କିଭଳି ଭାବେ ସାକାର କରାଯିବ, ଇଏ ହେଉଛି ତାର ନିଚ୍ଛକ ଉଦାହରଣ। ପୁରୀରୁ କ୍ୟାମେରା ପର୍ସନ ଗୋପାଳ ତିୱାରୀଙ୍କ ସହ ମଧୁସୂଦନ ମିଶ୍ର, OTV।